ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome to our channel. ଆଶା କରୁଛି ଆପଣମାନେ ବହୁତ ବହୁତ ଭଲ ଥିବେ। ଆପଣମାନଙ୍କୁ ଆମର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ହି ସ୍ୱାଗତ। ଆଉ କ'ଣ କହିବି, ମୋନାଲିରେ ତ ମାନେ ବର୍ଷା କମିବାର ନାଁ ନାହିଁ କି ଶୀତ କମିବାର ବି ନାଁ ନାହିଁ। ଆଉ ସିଏ ଆଜି 8:30 ବେଳେ ଖାଇଦେଇକି ଅଫିସ୍ ପଳେଇଲେଣି। ମୁଁ ବି ଆଜି ତାଙ୍କ ସହିତ ଖାଇ ଦେଇଥିଲି। ଆଉ ଆଜି ମୁଁ ମାନେ ବ୍ରେକଫାଷ୍ଟରେ ତାଙ୍କ ଫେଭରାଇଟ୍ ଉପମା କରିଥିଲି। ଆଉ ଯାଉଛି ଏବେ ଟିକେ କ'ଣ ଟିକେ ରୋଷେଇ କରିବା। ଆଜି ସକାଳୁ ବ୍ଲଗ୍ଟା କରିପାରିନଥିଲି, କାହିଁକିନା ଯେହେତୁ ସେ ଅଫିସ୍ ଗଲା ପରେ ଟିକେ ଘରୁ ଫୋନ୍ ଆସିଥିଲା, ଏମିତି କଥା ହେଉଥିଲି, ସେଥିପାଇଁ ଆଜି ମୁଁ ବ୍ଲଗ୍ଟି କରିପାରିନି ସକାଳୁ। ଏବେ ମୁଁ କରୁଛି। ଏବେ ମୁଁ ଦେଖନ୍ତୁ ରୋଷେଇ ବସେଇଛି, ଦେଖାଉଛି ଆପଣ। ମୋର ଭାତ ଏଠି ହେଇଗଲାଣି, ଆଉ ଅଣ୍ଡା ବି ହେଉଛି ସିଝେଇକି ରଖିଦେଇଛି, ଡାଲି ବି ମୋର ସିଝି ଯାଇଛି। ଆଉ ଏଠି ମୁଁ ପିଆଜ ଟମାଟୋ କାଟିକି ରଖିଦେଇଛି, ମାନେ ଡାଲି ବଘାରିବି ଆଉ ଅଣ୍ଡାଟାକୁ ଝାଲ କରିବି। ଯାଉଛି ଏବେ ଭାତ ହେଇଗଲାଣି, ଭାତଟାକୁ ଗାଳିଦେବି, ତାପରେ ହେଉଛି ଡାଲି ପକେଇଦେବି, ତାପରେ ଅଣ୍ଡାଟା କରିବି। ଅଣ୍ଡାକୁ ମୁଁ ଭାଜି ନେଉଛି, ତାପରେ ହେଉଛି ଝାଲ କରିବି, କାହିଁକିନା ଆମର ଡାଲି ହେଇଛି, ମୁଁ ଆଜି ଆଉ ଟିକେ ଝୋଳ ହେବନି, ଜଷ୍ଟ ଟିକେ ମାନେ କଷା କଷା ଟାଇପ୍ର ଝୋଳ ହେବ। ତ ଅଣ୍ଡା ପାଇଁ ଏଇନା ମସଲା ରେଡ଼ି ହେଇଗଲାଣି ମୋର। ଏବେ ଟିକେ ଟମାଟୋ ପକେଇଦେବି। ଦେଖନ୍ତୁ, ମୋ ମସଲାଟା ବି ହେଇଗଲାଣି। ବାସ୍, ମୁଁ ଏଥିରେ କିଛି ବି ପକେଇନି, ଖାଲି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କାଶ୍ମୀର ମିର୍ଚ ଆଉ ହେଉଛି ହଳଦୀ ଗୁଣ୍ଡ, ବାସ୍ ଏତିକି ପକେଇଛି। ଆଉ ଟିକେ ଚିକେନ୍ ମସଲା ପକେଇ ଦେଇଛି ଆ ଦେହରେ, ଏତିକି ପକେଇଛି, ଆଉ କିଛି ବି ମୁଁ ମସଲାରେ ଆଡ଼୍ କରିନି। ଦେଖିପାରୁଥିବେ କଲର୍ଟା କେମିତି। ଏବେ ଅଣ୍ଡାଟାକୁ ପକେଇକି ଟିକେ ଫ୍ରାଏ କରିବା। ଦେଖନ୍ତୁ, ଫାଇନାଲି ମୋର ଅଣ୍ଡା ଫ୍ରାଏ ହେଇଗଲା, ଦେଖିପାରୁଥିବେ। ଆଜି ହାଫ୍ ଡେ ଅଛି, ସେ ତ କହିଥିଲେ 1:30 2ଟା ଭିତରେ ପଳେଇ ଆସିବେ। ଦେଖିବା କେତେବେଳେ ଆସୁଛନ୍ତି। ଏମିତିରେ ତ ବର୍ଷା ବି ଛାଡ଼ୁନି, ସେ କେମିତି ଆସିବେ? ଆସନ୍ତୁ। ମୋର ତ ରୋଷେଇ ଅଲରେଡ଼ି ଅଧା ଅଧି ହେଇଗଲାଣି, ମାନେ ଖାଇଲା ବେଳକୁ ଟିକେ ଖାଲି ପାମ୍ପଡ଼ ଛାଣିଲେ ବାସ୍। ଆଜି ପାଇଁ ଏତିକି ଖାଇବା। ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ତ ଆମେ ଖାଇବା ପାଇଁ ବସି ଯାଇଛୁ। ମହାଶୟ ଅଫିସରୁ ଆସିସାରିଲେଣି, 2ଟା କହିଥିଲେ, 2ଟା 10ରେ ଆସିକି ପହଞ୍ଚିଲେ। ଆଉ ଦେଖିପାରୁଥିବେ, ଆମେ ଖାଇବା ପାଇଁ ବସିଯାଇଛୁ। ଭାତ, ଅଣ୍ଡା, ଡାଲି, ଆଚାର ଆଉ ପାମ୍ପଡ଼ଟାକୁ ମୁଁ ଆଜି ଛାଣି ନାହିଁ, ମାନେ ତାୱାରେ ଖାଲି ଯେଉଁ ସେକା ହେଇଛି।
କିନ୍ତୁ ଖାଇବାଟା ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଖାଇବାଟା ବଢ଼ିଆ ହେଇଛି।
ସତରେ ବଢ଼ିଆ ହେଇଛି।
ସତରେ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଭିଡ଼ିଓରେ ମୁଁ ଭଲସେ ଆସିପାରୁନି, କାହିଁକିନା ମୁଁ ବ୍ୟସ୍ତ ରହିଲା ବେଳକୁ ମୁଁ ସେଥିପାଇଁ ଆସିପାରୁନି ଭିଡ଼ିଓରେ। କ'ଣ କରିବା, ଯାହାହେଲେ ସବୁଆଡ଼ୁ ସମ୍ଭାଳିବାକୁ ପଡ଼ିବ। ତ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଦେଖନ୍ତୁ ଆମେ ଯାହା ଯାହା କଣ୍ଟେଣ୍ଟ ଆପଣଙ୍କୁ ଦେଖାଉଛୁ। ଆଉ ବାକି ଖାଇସାରିଲା ପରେ ଆମେ ଦେଖାହେବା।
ଖରାବେଳେ ଖାଇସାରି ଟିକେ ଶୋଇପଡ଼ିଥିଲୁ, ତ ଏଇନା ଉଠିଲୁ। ତାପରେ ଲୁଗାପଟା ଟିକେ ଆଣିକି ଟିକେ ଘରେ ଟିକେ ଏଇଠି ପକାପକି କରୁଥିଲି, କାହିଁକିନା ଯେହେତୁ ବର୍ଷାଟା ବାହାରେ ହେଉଛି, ସେଥିପାଇଁ ଲୁଗାପଟା ଜମା ଭଲସେ ବି ଶୁଖୁନି। କାଲି ରାତିରେ ଲୁଗାପଟା ଟିକେ ବାହାରେ ରହିଯାଇଥିଲା, ଓଦା ହେଇଯାଇଥିଲା, ସିଏ ବି ଓଦା। ପୁଣି ଆଜି ବି ଯାହା ଗାଧେଇଛୁ ସେ ଲୁଗାପଟା ବି ଅଛି, ସବୁ ଓଦା ଇଏ। ଆଉ ଗୋଟିଏ ରୁମ୍ରେ କେମିତି କ'ଣ ଶୁଖେଇବ? ଓଦା ଟିକେ ଟିକେ ଅଛି। ଆଉ ତାପରେ ଯାଉଛି ମୁଁ ଏଇନା ଟିକେ ଘର ଫର ଓଳା ଓଳି କରିକି ଯିବି, ସନ୍ଧ୍ୟା ଫନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିକି ଟିକେ ମାର୍କେଟ ଯିବୁ, କାହିଁକିନା କାଲି ଗୁରୁବାରଟା ସୁଦଶା ବ୍ରତ ଯେହେତୁ ଅଛି, ମୋର କାଲି ଟିକେ ଉପାସ। ଆଉ ଏଠି ତ କିଛି ମୁଁ କରିପାରିବିନି, ଘରେ ସେଠି ମମି ହେଉଛି ବ୍ରତ ମୋର କରିନେବେ। ବାସ୍ ମୁଁ ଖାଲି ଟିକେ ଉପାସ ରହିବି ଆଉ ଟିକେ ଶାଗୁ ଫାଗୁ ଖାଇବି। ସେ ଶାଗୁ ଆଉ କ'ଣ ଟିକେ ଦହି ଫହି ଆଣିବାକୁ ଯିବୁ। ଆଉ ହେଉଛି ଆସିଲା ପରେ ହେଉଛି ଆପଣଙ୍କ ସହିତ କଥା। ଆମେ ମାର୍କେଟରୁ ପଳେଇ ଆସିଲୁ। ଯେହେତୁ ଟିକେ ବର୍ଷା ହେଉଥିଲା, ପ୍ରବଳ ଥଣ୍ଡା ଲାଗୁଥିଲା, ହେଲେ ବର୍ଷା ଟିକେ ଟିକେ ପକାଉଥିଲା, ସେଥିପାଇଁ ମାର୍କେଟର ଭିଡ଼ିଓ ଆମେ କିଛି ବି କରିପାରୁନୁ କି ଆପଣମାନଙ୍କୁ ଦେଖେଇ ପାରିବୁନୁ।
ଆଜି ମାର୍କେଟ ଯାଇଥିଲୁ, ଆମର ମାନେ ସଡନ୍ ପ୍ଲାନ୍ ହେଲା ମଟନ୍ ପାଇଁ। ମାନେ ବାବୁଙ୍କର ଆଜି ସଡନ୍ ଇଚ୍ଛା ହେଲା ମଟନ୍ ଖାଇବା ପାଇଁ। ଦିନରେ ଅଣ୍ଡା ହେଇଥିଲା, ମୁଁ ମନା କଲେ ମୋତେ କି ନା, ରାତିରେ ଆଜି କିଛି ବି ମାନେ ଆଇଁଷ ହେବନି। ତ ମୁଁ ସେଥିପାଇଁ ଗ୍ୟାସ୍ ଫ୍ୟାସ୍ ସବୁ ଭଲ କିନା ପୋଛି ପାଛି ଦେଇଥିଲି, ଯେହେତୁ କାଲି ଗୁରୁବାର, ମୋର ଓଷାଟା, ମାନେ ଯାହା ବି ହେଲେ ବିନା ପିଆଜ ରସୁଣ ମୁଁ କରିବି। ତ ତାଙ୍କର ଇଚ୍ଛା ହେଲା କ'ଣ କି ନା ହେଉଛି ମଟନ୍ ଖାଇବେ। ଠିକ୍ ଅଛି, ଯେତେବେଳେ ଇଚ୍ଛା ହେଇଛି ତ ହେଉଛି କରିବାକୁ ପଡ଼ିବ। ସେ ଆଣିଛନ୍ତି, ଦେଖନ୍ତୁ ସିଏ କରୁଛନ୍ତି ମଟନ୍, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମସଲାଟା କଷା ଚାଲିଛି ଆଉ ରୋଷେଇଟା ବି ଆଜି ସିଏ ନିଜେ କରୁଛନ୍ତି।
ମସଲାଟା ଟିକେ ଆଉ ଥରେ ଦେଖେଇଦିଅ। ମସଲାଟା ଦେଖ କେତେ ବଢ଼ିଆ ହେଇଛି। ଆଉ ରୋଷେଇଟା ଆଜି ମୁଁ କରୁଛି। ଏଇଟା ଦେଖ ମସଲାଟା।
ବଢ଼ିଆ ବାସ୍ନା ହେଉଛି ତ।
ବାସ୍ନାଟା ତ ଭିଡ଼ିଓରେ ଆମେ ଶୁଙ୍ଘି ପାରିବାନି ଭିଉଅର୍ସ ମାନଙ୍କୁ, କିନ୍ତୁ ମସଲାଟା ସତରେ ଭଲ ହେଇଛି। ଆଉ ସବୁଗୁଡ଼ା ହେଇସାରିଲାଣି, କିଛି ପଡ଼ୁନି, ଖାଲି ପ୍ଲେନ୍ ମସଲା ପଡ଼ୁଛି ଯେମିତି ଘରେ ହୁଏ।
ନା, ସତରେ ବଢ଼ିଆ ବାସ୍ନା। ମାନେ ମୁଁ ଆଜି ଗ୍ୟାସ୍କୁ କେତେ ଭଲସେ ମାନେ ଦୁଇ ତିନି ଥର କରିକି ପୋଛିକି ସର୍ଫ ଇଏରେ କେତେ ସୁନ୍ଦର ସେ ପୋଛିଦେଲି, ସେ ପୁଣି ଆସିକି
ହେଲା କ'ଣ ହେଲା, ଭଗବାନ କହିଛନ୍ତି ଯେତେବେଳେ ଯାହା ଇଚ୍ଛା ହବ ସେଇଟା ପୁରା କର, ତାପରେ ଯାଇକି ଯିବ କଥା। ଗ୍ୟାସଟା ତ ଆଉଥରେ ପୋଛା ହେଇଯିବ।
ସେଟା କେତେ କଷ୍ଟ ମୋତେ ହେଉଛି ଜାଣିଛ ନା?
ତ ବର୍ତ୍ତମାନ ତ ହେଇଗଲାଣି ଗ୍ୟାସଟା, ସରି ମୁଁ କହିଲି ଗ୍ୟାସଟା, ବର୍ତ୍ତମାନ ହେଇଗଲାଣି ମସଲାଟା। ବାକି ମଟନ୍ ଟିକେ ପକେଇବା ଆଉ ତାପରେ ଛାଡ଼ିବା କିଛି ସମୟ। ଆଶା ଅଛି ତ ଭଲ ହେଇଯିବ ବୋଲି। ଦେଖିବା କ'ଣ ହେଉଛି।
ହଁ, ଭଲ ବାସ୍ନା ହେଉଛି, ବଢ଼ିଆ ବାସ୍ନା ହେଉଛି।
ବାସ୍ନା ତ ବଢ଼ିଆ ହେଉଛି। ବର୍ତ୍ତମାନ ପକେଇଦେବା ମଟନଟା। ପଡ଼ିଯାଇଛି, ବର୍ତ୍ତମାନ ଟିକେ ଗୋଳେଇ ଦେବା ବାକି।
ଆଜି ସେ ତମର ଏତେ ସଡନ୍ କାହିଁକି ଇଚ୍ଛା ହେଲା? ଦିନରେ ତ ମନା କଲ ଖାଇବନି ବୋଲି, ପୁଣି ତମର ମାର୍କେଟ ଯାଉ ଯାଉ ଇଚ୍ଛା ହେଇଗଲା କେମିତି?
ସଡନଟା ଇଚ୍ଛା ହେଇଗଲା, ଇଚ୍ଛାଟା ଏମିତିକା ହଠାତ୍ କି ହେଇଯିବ। ଇଚ୍ଛାରେ କିଛି ଟାଇମିଂ ନଥାଏ।
ହଁ।
ଇଚ୍ଛାରେ କିଛି ଟାଇମିଂ ନଥାଏ, ଏଇଟା ସଡନ୍ ହେଇଯିବ, ସେଇଟା ଭଲ।
କାହିଁକି ଟିକେ ଭାବିଲନି ନା ମୁଁ ଗ୍ୟାସଟା ପୋଛି ପାଛି ଦେଇଛି, ତାକୁ କଷ୍ଟ ହବ।
କଷ୍ଟ ହବ, କିନ୍ତୁ ସ୍ତ୍ରୀଟା ମୋର, ସେ ଆଉଥରେ ପୋଛିଦବ ମୁଁ ଜାଣିଛି। ମୁଁ ସେଥିପାଇଁ ଜାଣି ଶୁଣି ନେଇ ଆସିଲି।
ଇସ୍ ଇସ୍, ଆଉ ତେଲ ମାରନା, ଥାଉ।
ନା, ତେଲ ମାରିନି, କିନ୍ତୁ ଏଇଟା ସତ କଥା, ନେଇ ଆସିଲି ଆଉ ଇଚ୍ଛା ହେଲା ନେଇ ଆସିଲି। ଖାଇଦେବା, ତାପରେ ଦେଖିବା କ'ଣ ହଉଛି।
ହୁଁ।
ଏତେ ଟେନସନ୍ ନେଇ କ'ଣ ହବ?
ନା, ଜମା ନୁହଁ। ସଡନ୍ ସଡନ୍ ସବୁ ଇଚ୍ଛା ହଉଛି ନାଇଁ କି?
ହୁଁ।
ହୁଁ। କ'ଣ କ'ଣ ସବୁ ମସଲା ପକେଇଛ?
ମସଲା ଗୁଡ଼ା ପ୍ଲେନ୍ ମସଲା, ସେଇ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ।
ପ୍ରଥମରୁ କୁହ, ପ୍ରଥମରୁ କୁହ। ପ୍ରଥମଟା ତେଲ।
ପ୍ରଥମଟା ତେଲ ପଡ଼ିଲା, ତାପରେ ଟିକେ ଗୋଟା ମସଲା ପଡ଼ିଲା। ହେଉଛି ଗୋଟା ମସଲା ପଡ଼ିଲା ପରେ ତାପରେ ପିଆଜ ଟିକେ ଭଜା ହେଲା। ପିଆଜ ଭଜା ହେଇଗଲେ ପୁରା ଲାଲ ହେଇଯିବ। ତାପରେ ଅଦା ରସୁଣ ଯେଉଁ ପେଷ୍ଟଟା ସେଇଟା ପଡ଼ିବ। ତାପରେ ଏମିତି ଛାଡ଼ିବା କିଛି ସମୟ, ମସଲାଟା ପୁରା କଷି ହେଇଗଲା ପରେ ତା ସ୍ମେଲଟା ଅଲଗା ଆସିବ। ଆଉ ତାପରେ ତ ଆପଣଙ୍କ ସାମ୍ନାରେ ଟମାଟୋ ବି ଟିକେ ପଡ଼ିବ। ଆଉ ସେଇଟା ହେଇଗଲା ପରେ ବର୍ତ୍ତମାନ ମୁଁ ଯେଉଁ ଦେଖାଉଥିଲି ମସଲାଟା ସେମିତି ହେଇଯିବ, ପୁରା ଲାଲ ହେଇଯିବ, ତେଲ ଛାଡ଼ିଦେବ। ତାପରେ ପଡ଼ିବ ମଟନଟା। ଆଉ ମଟନଟା ବି ପକେଇ ଦେଇଛି। ଆଉ ଯଦି ଆପଣ ଆଳୁ ଆଡ଼୍ କରିବାର ଥିବ ତ ଆଳୁ ପକେଇଦେବେ।
କିନ୍ତୁ ଆମର ଆଳୁ ପଡ଼ିବନି। ପଡ଼ିବନି ନା ପଡ଼ିବ କି?
ନାଇଁ, ଆଳୁ ପଡ଼ିବନି।
ଯେହେତୁ ଆଜି ପ୍ଲାନ୍ ଅଛି, ଯେତିକି ଆସିଛି ଆଜି ରାତିରେ ଯେମିତି ଖାଇକି ସରିବ, କାଲି ଗୁରୁବାର ଯେମିତି ନ ରହୁ। ଯଦି ରହିଗଲା ତ ସେ ଖାଇବେ, କିନ୍ତୁ ନ ରହିଲେ ଭଲ କଥା।
ଯଦି ରହିଗଲା କାଲି ଆଉ ଖାଇବେନି, ଏଇଟା ପରଦିନ ଖାଇବା ଚଳିବ।
ଏଠି ତ କିଛି ଖରାପ ହେବାର ନାହିଁ, କାହିଁକିନା ଏଠି ଫ୍ରିଜ୍ ନ ରହିଲେ ବି ହେଉଛି କିଛି ଟେନସନ୍ ନାହିଁ, ଖାଇବା 2 ଦିନ 3 ଦିନ ରହିଯିବ। କହିବାକୁ ଗଲେ ଏଇଟା ପୁରା ମାନେ ବରଫ ଅଞ୍ଚଳଟା।
ଥଣ୍ଡା ଏରିଆଟା, ଖରାପ କିଛି ହବାର ନାହିଁ। ଆଉ
ମଟନ୍ ପଡ଼ି ସାରିଲାଣି। କିନ୍ତୁ ମେନ୍ କଥା ରାଗ ତ ସେ ଖାଆନ୍ତିନି, ରାଗଟା ଟିକେ ବଢ଼ିଆ ଲାଗେ ହେଉଛି ତରକାରୀରେ। ଆଜି ମୋର ରୋଷେଇରୁ ଛୁଟି, ଯାହା ହଉ, ଖାଲି ଦିଟା ରୁଟି କରିବି, ଆଉ କିଛି କାମ ନାହିଁ।
ମୁଁ ମଟନଟା ଏଇଥିପାଇଁ ଇଚ୍ଛା ହେଲା କି ସ୍ତ୍ରୀ ମାନଙ୍କୁ ଟିକେ ଟିକେ ଛୁଟି ଦେବା କଥା ରୋଷେଇ।
ଏ
ହେଲା, ସେଇଥିପାଇଁ ଇଚ୍ଛା ହେଲା।
ସେଇଟା ଭେଜ୍ ଦିନରେ ବି ରହିବା ଦରକାର, ଖାଲି ଯେ ମାନେ ନନଭେଜ୍ ଦିନରେ ରହିଲେ ସେଇଟା ହବନି।
ନାଇଁ, ସେଇଟା ହଉ, ଠିକ୍ ଅଛି, କଥା ତ ଆମେ ପରେ ହେଇପାରିବା, କିନ୍ତୁ ବର୍ତ୍ତମାନ ହେଇଗଲାଣି ମଟନଟା। ଆଉ ଟିକେ ପାଣି ଦେଇଦେବି, ପାଣି ଦେଇକି ତାକୁ ଢାଙ୍କିକି ଛାଡ଼ିଦେବା। ଆଉ ବାକି ତାର ହଉଥାଉ ଧୀରେ ଧୀରେ।
ହଁ, ହଉଥାଉ।
ଚାଲୁଥାଉ।
ହୁଁ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମ ମଟନଟା ପୁରା ରେଡ଼ି ହେଇଗଲାଣି। ଆଉ ମାନେ କଲର୍ରୁ ତ ମସ୍ତ ଦେଖାଯାଉଛି, ଦେଖିପାରୁଥିବେ ମାନେ କେତେ ସୁନ୍ଦର ଦେଖାଯାଉଛି କଲର୍ଟା।
ପୁରା ୟମି ୟମି ଦେଖାଯାଉଛି।
ଭଲ ଦେଖାଯାଉଛି। ତା ଛଡ଼ା ଏଇଟା ବି ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି।
ଗ୍ରେଭିଟା ବି ମାନେ ମସ୍ତ ହେଇଛି।
ଆଉ ଗୋଟେ କଥା, ଆମେ କହିଥିଲୁ ଆଳୁ ପକେଇବୁନି, କିନ୍ତୁ ପକେଇଲୁ। ଯେହେତୁ ଓଡ଼ିଆ ଲୋକ ତ ଆଳୁ ନଥିଲେ ଟିକେ ଭଲ ଲାଗିବନି।
ଆମର ହେଉଛି ଆମେ ରୁଟିରେ ଖାଇବୁ ତ ଆମର ଏତେ ଝୋଳ ବି କ'ଣ କରିବା ଦରକାର? ଆମର ଯେତିକି ମାନେ ଯେତିକି ରୁଟିରେ ଖାଇଲା ବେଳେ ସେମିତି ହେଇଛି ଆଉ ମସ୍ତ ହେଇଛି।
ବଢ଼ିଆ ହେଇଛି। ବାକି ଦେଖନ୍ତୁ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ। ତ ଆମେ ଖାଇଲା ବେଳେ ଆପଣଙ୍କୁ ଦେଖାଉଛୁ। ବାକି ରେସିପି କଥା ହେଲା, ଏଇଟା ତ ପୁରା ଦେଶୀ ଷ୍ଟାଇଲରେ ଯେମିତି ଘରେ ଗାଁରେ ସବୁ ବନାନ୍ତି ସେମିତି।
ଫାଇନାଲି ଆମେ ଖାଇବାକୁ ଆସିଗଲୁ। ଦେଖିପାରୁଥିବେ ମଟନଟା ଆଉ ରୁଟିଟା। ଆଉ ହେଉଛି ମାନେ ସତରେ ତରକାରୀଟା ଏତେ ମାନେ ଟେଷ୍ଟି ହେଇଛି, ଦେଖନ୍ତୁ, ମାନେ ଦେଖିକି ବି ଆପଣମାନଙ୍କ ଲୋଭ ହେଇଯାଉଥିବ। ମୋତେ ତ ମାନେ ବହୁତ ବଢ଼ିଆ ଲାଗୁଛି। ମାନେ ସଡ଼ନ୍ ଆଜି ସନ୍ଧ୍ୟାବେଳେ କ'ଣ ଇଚ୍ଛା ହେଲା ଯେ ମଟନ୍ ଖାଇବାକୁ, ଆଉ ହେଲା ମଟନ୍ଟା ବି ମସ୍ତ ହେଇଛି। ଆଉ ବାସ୍ ସେତିକି। ଆଉ ଆମେ ଖାଇସାରିକି ସେ ଟିକେ ଏଇନା ହେଉଛି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବେ। ବାସ୍ ଆଜିର ବ୍ଲଗ୍ଟା ଏତିକି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ବ୍ଲଗ୍ରେ। ଆପଣମାନେ ଏମିତି ଆମ ଚ୍ୟାନେଲ୍ରେ ଆମ ସହିତ ଏମିତି ଯୋଡ଼ିକି ଥାନ୍ତୁ। ଆଉ ଯଦି ଆମ ଚ୍ୟାନେଲ୍କୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ ନ କରିଛନ୍ତି ତ ଜଲ୍ଦି ଜଲ୍ଦି କରିଦିଅନ୍ତୁ। ଆମେ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆଣିବୁ ଆପଣମାନଙ୍କ ପାଇଁ।